କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ଶୁକ୍ରବାର ସକାଳୁ ହୋଇଥିବା ଭୟଙ୍କର ଦୁର୍ଘଟଣାରେ ସାନଖେମୁଣ୍ଡି ଅଞ୍ଚଳର ଦୁଇଟି ପରିବାରର ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ୮ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ବଡ଼ ଦୁଃଖର ଖବର ସାନଖେମୁଣ୍ଡି ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ପରିବାର ସଦସ୍ୟଙ୍କୁ ସବୁଦିନ ପାଇଁ ହରାଇବା ବ୍ୟଥାରେ ଛାତି ବାଡ଼େଇ ଭାଇ ବନ୍ଧୁ ପରିବାରବର୍ଗ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସାରା ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ପ୍ରକାରେ ଶୁକ୍ରବାର ରାତି ୧୦ ଘଣ୍ଟା ସମୟରେ ପୋଡ଼ାମାରି ଓ ନିକଟସ୍ଥ ଗ୍ରାମ ବତାଗଡ଼ର ଦୁଇ ପରିବାର ୧୯ ଜଣ ସଦସ୍ୟ ଏକ ଟୁରିଷ୍ଟ ଗାଡ଼ି ଯୋଗେ ଘଟଗାଁ ତାରିଣୀ ଦର୍ଶନ ନିମନ୍ତେ ହସ ଖୁସିରେ ବାହାରିଥିଲେ। ଶୁକ୍ରବାର ସକାଳ ପ୍ରାୟ ୪:୩୦ ସମୟରେ ଘଟଗାଁ ତାରିଣୀ ମନ୍ଦିରଠାରୁ ୩ କିଲୋମିଟର ଦୂର ବାଲିଯୋଡ଼ି ନିକଟରେ ଚାଳକଙ୍କ ଅସାବଧାନତା ଯୋଗୁଁ ରାସ୍ତା ପାର୍ଶ୍ୱରେ ରହିଥିବା ଏକ ଟ୍ରକକୁ ଦ୍ରୁତ ଗତିରେ ଧକ୍କା ଦେଇଥିବା ଜଣାପଡ଼ିଛି। ଏହି ହୃଦୟ ବିଦାରକ ଦୁର୍ଘଟଣାରେ ଟୁରିଷ୍ଟ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ୮ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣାସ୍ଥଳରୁ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଗୁରୁତରମାନଙ୍କୁ କେନ୍ଦୁଝର ମେଡିକାଲରେ ଚିକିତ୍ସା କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ପୋଡ଼ାମାରି ଗ୍ରାମର ବିଜୟ ପ୍ରଧାନ, ଆକାଶ ପ୍ରଧାନ, ମିତା ପ୍ରଧାନ, ବତାଗଡ଼ର ମଦନ ଗୌଡ଼, ବାୟାଘନ ଗୌଡ଼, ନାବାଳକ ରୁଦ୍ର ଗୌଡ଼, ଦିଗପହଣ୍ଡି ବ୍ଲକ ପାଳଝାଡ଼ି ଓ ଖେଦାଳି ଗ୍ରାମର ପମିନି ଗୌଡ଼ ଏବଂ ବାବୁଲା ଗୌଡ଼ ରହିଥିବା ସୂଚନା ରହିଛି। ଅଞ୍ଚଳରେ ହେବାର ଖବର ପ୍ରଘଟ ପରେ ପୋଡ଼ାମାରି ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ କେନ୍ଦୁଝର ମେଡିକାଲରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ ବ୍ୟକ୍ତିଙ୍କ ଶବ ନିଜ ନିଜ ଗ୍ରାମକୁ ଆଣିବା ପାଇଁ କହିଛନ୍ତି। ସଦ୍ୟ ଖବର ପ୍ରକାରେ ସମସ୍ତ ମରଶରୀରକୁ ନିଜ ଗ୍ରାମକୁ ଅଣାଯାଇଥିବା ଜଣାପଡ଼ିଛି। ତେବେ ଶନିବାର ସକାଳୁ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। Bureau report, ନାରଦ ନ୍ଯୁଜ ଓଡିଆ।